ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆମକୁ କିଛି କାମ ବିଷୟରେ ଶିଖିବାକୁ ମିଳିବ, ଯେଉଁଟାକି ଯେଉଁମାନେ ପୁଲ୍ କାମ କରୁଛନ୍ତି କିମ୍ବା ପ୍ଲମ୍ବର କାମ କରୁଛନ୍ତି ସେମାନଙ୍କ ପାଇଁ। ଆଉ ଆଜି ସେ ବିଷୟରେ ଦେଖିବା, ପୁରା A to Z ଏ ଭିଡ଼ିଓରେ ଆମେ ଶିଖିବା, ପୁରା ୱାନ୍ ବାଇ ୱାନ୍, କେମିତି ଆମର ଯେଉଁ ସ୍ୱିମିଂ ପୁଲ୍ ପାଇଁ ଯେଉଁ ୟୁଜ୍ ହେଉଛି ଫିଲ୍ଟର ପମ୍ପ, ତା'ର କେମିତି ପାର୍ଟ ସବୁ ଆମେ ଯେ ମଟର ଯଦି ଖରାପ ହେଇଯାଉଛି ତ କେମିତି ଆମେ ତା'ର ପାର୍ଟ ସବୁ ରିପେୟାରିଂ କରିପାରିବା। ଆଉ ପୁରା ଗୋଟେ ପମ୍ପକୁ ପୁରା ଆମେ ଟୋଟାଲି ପାର୍ଟ ପାର୍ଟ କରିକି ତାପରେ ତା'ର ରିପେୟାରିଂ କରିପାରିବା। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଏଲ୍ ଗ୍ୟାସ୍କେଟ୍। ଏଇଟା ପମ୍ପରେ ନିହାତି ରହିବା ଦରକାର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଏଲ୍ ସିଲ୍, ଏଇଟାକୁ କହୁଛନ୍ତି ଆମର ଅଏଲ୍ ସିଲ୍ ଲାଗିଯାଇଛି। ଆଉ ପ୍ରଥମେ ଯେଉଁ ଆପଣମାନେ ଦେଖିଲେ ସେଇଟା ଆମର ବେରିଂ ଲାଗୁଥିଲା, ବେରିଂ କେମିତି ମଟରରେ ବସା ହେଇ ସେଇଟା ବସା ହେଉଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଅଏଲ୍ ସିଲ୍ ବର୍ତ୍ତମାନ ଫିକ୍ସ ହେଇଗଲା। ଅଏଲ୍ ସିଲ୍ ଫିକ୍ସ ହେଇକି ତାକୁ ଭଲ ଭାବେ ସେଟ୍ କରି ବସିବାକୁ ପଡ଼ିବ, ନହେଲେ ପମ୍ପରୁ ସାଉଣ୍ଡ ଆସିବ ଆଉ ଲିକେଜ୍ର ବି ଚାନ୍ସ ରହିବ। ଆଉ ସାଙ୍ଗମାନେ, ଏଇଟା ଅଏଲ୍ ସିଲ୍, ଆଉ ମେକାନିକାଲ୍ ସିଲ୍ ଅଲଗା ଅଛି, ଆଗକୁ ଦେଖିବେ ଆପଣମାନେ ଭିଡ଼ିଓରେ ମେକାନିକାଲ୍ ସିଲ୍। ଦେଖନ୍ତୁ ସାଙ୍ଗମାନେ, ଅଏଲ୍ ସିଲ୍ଟା ଟିକେ କାହିଁକିନା ଯେହେତୁ ହାର୍ଡ଼ ଅଛି ତ ତାକୁ ଧୀରେ ଧୀରେ ଏମିତି ହାଲକା ସେ ପ୍ରେସ୍ କରିକି ବସେଇବାକୁ ପଡ଼ିବ, ନହେଲେ ସେ ପ୍ରପରଲି ସେଟ୍ ହେବନି। ଠିକ୍ ଅଛି ସାଙ୍ଗମାନେ, ଲଗେଇ ସାରିଲା ପରେ ଟିକେ ସଫା କରିନେବ। ତାପରେ ଆମର ଆସିବ, ଏଥିରେ ଗୋଟେ ଲକ୍ ରହୁଛି, ଯେଉଁଟା ଆମର ପମ୍ପର ଇମ୍ପେଲରକୁ ସେଟ୍ କରିବା ପାଇଁ ଏଥିରେ ଗୋଟେ ଲକ୍ ରହୁଛି। ଦେଖିବା ତ ସାଙ୍ଗମାନେ, ଗୋଟେ ଏଲେଙ୍କି ଟାଇପ୍ର ଗୋଟେ ଲକ୍ ରହୁଛି, ଏଥିରେ ଖାଞ୍ଚା ଅଛି, ଏଇଟାକୁ ତା ଦେହରେ ବସେଇବାକୁ ପଡ଼ିବ। ବସେଇଲା ପରେ ଏଠି ଇମ୍ପେଲର ଲାଗିବ, ଯେଉଁଟାରେ ପୁଲିଂ ଯେଉଁଟାକୁ କୁହନ୍ତି ସେଇଟା ଲାଗିବ। କାହିଁକିନା ଏଇଟା ଲାଗିଲେ ହିଁ ଆମର ପମ୍ପଟା ଯେଉଁ ମଟର ଯେତେବେଳେ ଷ୍ଟାର୍ଟ ହେବ ଏଇଟା ହିଁ ୟାକୁ ଘୁଲାଏ। ତ ଏଇଟାକୁ ଆମର ପୁଲିଂ କୁହାଯାଉଛି, ଇମ୍ପେଲର ପୁଲିଂ। ତ ଦେଖିପାରୁଥିବେ ଏଇଟାକୁ ସାଙ୍ଗମାନେ, ଆର ଘାଟି ଅଛି, ସେ ଘାଟିରେ ବରାବର ବସିବାକୁ ପଡ଼ିବ। ଆଉ ତାପରେ ଏଠି ଏଲାଙ୍କି ଦେଇଛି, ତ ଏଲାଙ୍କିକି ଆଗେ ଲୁଜ୍ କରିନେବ। ଲୁଜ୍ କରିସାରିଲା ପରେ ତାକୁ ଟିକେ ଧୀରେ ଧୀରେ ହାଲକା ହାଲକା ମାରିକି ବସେଇକି ତାପରେ ଆମେ ୟାକୁ ଫିକ୍ସ କରିବା। ଦେଖିପାରୁଥିବେ ସାଙ୍ଗମାନେ, ତା ଜାଗାରେ ପଡ଼ିଗଲା ମାନେ ଧୀରେ ଧୀରେ ତୁମେ ହାଲକା ଠୁକିଦେଲେ ସେ ତା ଜାଗାକୁ ପଳେଇଯିବ, ଆରାମସେ ଯାଇକି ତା ଜାଗାରେ ସେଟ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏ ଧୀରେ ଧୀରେ ମିସ୍ତ୍ରୀ କେମିତି ବଢ଼ିଆ ମଜାରେ ବସଉଛନ୍ତି। ଆଉ ବସେଇ ସାରିଲା ପରେ ଲାଙ୍କିରେ ଭଲ ଭାବେ ଟାଇଟ୍ କରିଦେବ, କାହିଁକିନା ନହେଲେ ସ୍ଲିପ୍ କଲେ ଓନ୍ଲି ଖାଲି ମଟର ଘୁରୁଥିବ, ବେରିଂ ଘୁରୁଥିବ, କିନ୍ତୁ ଇମ୍ପେଲର ଘୁରୁନଥିବ ଆଉ ଆପଣଙ୍କର ମଟର ପାଣି ଉଠେଇବନି। ଠିକ୍ ଅଛି ସାଙ୍ଗମାନେ, ତ ଏଇଟା ଆମର ଇମ୍ପେଲର ପୁଲରଟା ଫିକ୍ସ ହେଇଗଲା ଆଉ ବେରିଂ ବି ଫିକ୍ସ ହେଇଯାଇଛି। ତାପରେ ଦେଖନ୍ତୁ, ତାପରେ ଲାଗିବ ଆମର ମେକାନିକାଲ ସିଲ୍ର ଯେଉଁ ପାର୍ଟଟା ରହୁଛି ପମ୍ପର ବ୍ୟାକ୍ ସାଇଡ଼୍ ପାର୍ଟଟା, ସେଇଟା ଲାଗିବ। ଏଇଟା ଲାଗି ସାରିଲା ପରେ ଏଇଠି ଆମର ଲାଗିବ ସାଙ୍ଗମାନେ, ଏଇଟା ହେଉଛି ମେନ୍ ପାର୍ଟ। ଏଇଠି ଦେଖିପାରୁଥିବେ, ଏଇଠି ଲାଗିବ ମେକାନିକାଲ ସିଲ୍। ଠିକ୍ ଅଛି ସାଙ୍ଗମାନେ, ଏଇଟା ଦେଖ ସେଟ୍ ହେଇଗଲା। ସେଟ୍ ହେଲା ପରେ ଏଇଠି ଆମର ମେକାନିକାଲ ସିଲ୍ଟି ଏଇଠି ଲାଗେ। ପମ୍ପର ଯେଉଁ ମେକାନିକାଲ ସିଲ୍ଟି ଲାଗେ ପମ୍ପ ଲିକେଜ୍ ନ କରିବା ପାଇଁ, ତ ଏଇଠି ହିଁ ଲାଗେ ମେକାନିକାଲ ସିଲ୍ଟା। ଠିକ୍ ଅଛି ସାଙ୍ଗମାନେ, ତ ଦେଖନ୍ତୁ କେମିତି ମେକାନିକାଲ ସିଲ୍ ଲାଗୁଛି, ଆପଣ ଭିଡ଼ିଓରେ ଆଗକୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ କେମିତି ଫିଟିଂ ହେଉଛି, ମିସ୍ତ୍ରୀ ଫିଟିଂ କରୁଛନ୍ତି।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମେକାନିକାଲ ସିଲ୍। ମେକାନିକାଲ ସିଲ୍ ଲଗାଇବା ପୂର୍ବରୁ ଜଷ୍ଟ ଟିକେ ଗ୍ରୀସିଂ ଲଗାଇ ଦେଇଗଲେ, ଗ୍ରୀସିଂଟା ଲଗାଇଲେ ମେକାନିକାଲ ସିଲ୍ଟା ଆରାମସେ ଯାଇକି ତା ଜାଗାରେ ସେଟ୍ ହେଇଯିବ। ଦେଖିପାରନ୍ତୁ, ଏଇଭଳି ଭାବରେ ମେକାନିକାଲ ସିଲ୍କି ଲଗାଯାଏ ପମ୍ପର ଯେଉଁ ଇମ୍ପେଲର ପାର୍ଟରେ। ଏଇଟା ହିଁ ପମ୍ପର ମେନ୍ ପାର୍ଟଟା, ଯେଉଁଟାକି ଆମର ଲିକେଜକୁ ବନ୍ଦ କରିବ। କାହିଁକିନା ଏଇଟା ଯଦି ଏଥିରେ ଟିକେ ବି ଗ୍ୟାପ୍ ରହିଯାଏ, ମାନେ ଗୋଟେ ଚୁଟି ଭଳିଆ ବି ଯଦି ଗ୍ୟାପ୍ ରହିଲା, ତାହେଲେ ଏଇଠି ପାଣି ଲିକେଜ୍ କରିବା ଆରମ୍ଭ କରିବ। ଠିକ୍ ଅଛି ସାଙ୍ଗମାନେ, ତାର ଏଇଟା ଲାଗି ସାରିଲା ପରେ ଏଥିରେ ବି ଆଉ ଗୋଟେ ଆମର ଯେଉଁଟା ଫାଷ୍ଟ ଯେମିତି ଆମେ ଗୋଟେ ପିନ୍ ଲଗାଇଥିଲେ, ଏଠି ବି ଗୋଟେ ପିନ୍ ରହୁଛି, ଏଠି ବି ଗୋଟେ ପିନ୍ ଲାଗିବ। ପିନ୍ ଲାଗି ସାରିଲା ପରେ ତାପରେ ଏଠି ଆଉ ଉପରେ ସାଙ୍ଗମାନେ ଇମ୍ପେଲର ବସିବ, ଯେଉଁଟାକି ଆମର ମଟର ଘୋରିଲେ ଏଇଠି ହିଁ ପାଣିଟାକୁ ମାନେ ସେ ଫୋର୍ସ କରେ। ବୁଝିପାରୁଛନ୍ତି ସାଙ୍ଗମାନେ? ଦେଖିପାରୁଥିବେ, ଏଇଟା ହେଉଛି ଇମ୍ପେଲର। ଏଇଟା ବି ମାନେ ମଟର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇଟା ହିଁ ପାଣିକି ସର୍କୁଲେସନ୍ କରିକି ଉପରକୁ ମାନେ ଫୋର୍ସ କରେ ପଠାଇବାକୁ। ତ ଦେଖିପାରୁଥିବେ, ଏଇଟା ଲାଗିଗଲା। ଲାଗିଗଲା ପରେ ଆର ନଟ୍ ଲାଗିକି ଏଟାକୁ ଭଲ ଭାବେ ଟାଇଟ୍ କରାଯିବ ଏଇକ୍ଷଣି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ଧ୍ୟାନ ଦେଇ ଦେଖନ୍ତୁ ସାଙ୍ଗମାନେ। ଯଦି କାମ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଧ୍ୟାନ ଦେଇ ଦେଖନ୍ତୁ କେମିତି ଫିଟିଂ ହେଉଛି। ଗୋଟେ ପମ୍ପ ଫିଟିଂ କରିବା ବହୁତ ମାନେ ହାର୍ଡ଼ ୱାର୍କ, କାହିଁକିନା ଗୋଟେ ପମ୍ପ ଫିଟିଂ କରିବାକୁ କମ୍ ସେ କମ୍ 2ରୁ 3 ଘଣ୍ଟା ସମୟ ଲାଗେ। ଦେଖିପାରୁଥିବେ ସାଙ୍ଗମାନେ, ତାପରେ ଏଠି ଗୋଟେ ଆମର ଗ୍ୟାସ୍କେଟ୍ ରହୁଛି, ଯେଉଁଟାକି ପମ୍ପର ବଡ଼ି ଆଉ ଏଇଠି ଏବେ ବର୍ତ୍ତମାନ ଲାଗିବ। ଦେଖିବେ ସାଙ୍ଗମାନେ, ଏବେ ବର୍ତ୍ତମାନ ଏ ପମ୍ପକୁ ନେଇକି ତା'ର ବଡ଼ିରେ ଫିଟ୍ କରାଯିବ। ଯେଉଁଟା ଆମର ଡିସଚାର୍ଜ ଲାଇନ୍ ରହୁଛି ପମ୍ପର, ସେଇଠି ଫିଟ୍ କରାଯିବ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏଇକ୍ଷଣି ଆମର ପମ୍ପଟା ଯାଇକି ତା'ର ଡିସଚାର୍ଜ ଲାଇନ୍ରେ ଫିକ୍ସ ହେଉଛି। ଏଇ ପାର୍ଟଟା ଆଗେ ଫିକ୍ସ କରିଦେଲେ ତାପରେ ସେକେଣ୍ଡ ପାର୍ଟଟା ଲଗାଇବା ପାଇଁ ଇଜି ହେଇଯିବ। ମଟରଟା ଲଗା ହେବ। ଦେଖିପାରୁଥିବେ ସାଙ୍ଗମାନେ, ବାକି ପମ୍ପ ସବୁ ମାନେ ବାର୍ନିସିଂ ହେଇକି ରହିଛି, କାହିଁକିନା ଆମର ପମ୍ପ ଖରାପ ହେଇଯାଇଥିଲା, 5ଟା ପମ୍ପ ଏକା ସାଙ୍ଗରେ ଖରାପ ହେଇଯାଇଥିଲା। ତ ସବୁ ପମ୍ପକୁ ଆମେ ବାର୍ନିଶ କରିକି ଡ୍ରାଏ କରି ରଖିଦେଇଛୁ। ଗୋଟେ ଗୋଟେ ପମ୍ପ ଆମର ଫିକ୍ସ ହେଉଛି। ତ ବର୍ତ୍ତମାନ ଫାଷ୍ଟ ଗୋଟେ ପମ୍ପ ଆମର ଏବେ ବର୍ତ୍ତମାନ ଫିକ୍ସ ହେବାକୁ ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମର ପମ୍ପର ବ୍ୟାରିଂ ପାର୍ଟ ଫିକ୍ସ ହେଲା ପରେ ଏବେ ବର୍ତ୍ତମାନ ଆମର ଏଠି ପମ୍ପର ମଟର ଫିକ୍ସ ହେଉଛି। ଠିକ୍ ଅଛି ସାଙ୍ଗମାନେ, ଏଇଟା ହେଉଛି ପମ୍ପର ମଟର। ତ ଦେଖନ୍ତୁ, ମଟର ଆ ସାଙ୍ଗରେ ସେଟ୍ କରାହେଉଛି। କ'ଣ କେମିତି ମଟର ସେଟ୍ କରୁଛନ୍ତି ଦେଖିପାରୁଥିବେ। ମଟର ସେଟ୍ ହେଇଗଲା ପରେ ସାଙ୍ଗମାନେ, ତା'ର ଯେଉଁ ଆମର ଲାଷ୍ଟ ବ୍ୟାକ୍ ସାଇଡ଼୍ ପାର୍ଟ ରହୁଛି, ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ବ୍ୟାରିଂ ଦିଆଯିବ, କାହିଁକିନା ଗୋଟେ ମଟର ସାଙ୍ଗମାନେ 2ଟା ବ୍ୟାରିଂ ରହୁଛି, ଗୋଟେ ଫ୍ରଣ୍ଟ ସାଇଡ଼୍ରେ, ଗୋଟେ ବ୍ୟାକ୍ ସାଇଡ଼୍ରେ, 2ଟା ବ୍ୟାରିଂ ରହୁଛି। ତ ଫ୍ରଣ୍ଟ ସାଇଡ଼୍ ବ୍ୟାରିଂ ଫାଷ୍ଟ ଲଗା ହେଉଥିଲା, ବର୍ତ୍ତମାନ ସେକେଣ୍ଡ ବ୍ୟାରିଂ ଏଠି ଲାଗୁଛି ବ୍ୟାକ୍ ସାଇଡ଼୍ରେ, ଯେଉଁଟା ମଟରକୁ ମାନେ କଭର୍ କରିବ। ତ ଏଇ ବ୍ୟାରିଂଟା ଲାଗି ସାରିଲା ପରେ ଭିଡ଼ିଓ ଧ୍ୟାନ ଦେଇ ଦେଖୁଥାନ୍ତୁ ସାଙ୍ଗମାନେ। ଭିଡ଼ିଓରେ କେମିତି ଧୀରେ କେତେ ସୁନ୍ଦର ଭାବରେ ମିସ୍ତ୍ରୀ କାମ କରୁଛନ୍ତି, କୌଣସି ମାନେ ଇଏ ନାହିଁ, ବଢ଼ିଆ କାମ କରୁଛନ୍ତି ମିସ୍ତ୍ରୀ। ଦେଖ, ଏଇଟା ହେଉଛି ତାର ଯେଉଁ ପ୍ଲେଟ୍ଟା ଗୋଟେ ଜଷ୍ଟ ଖୋଲିଲା ଟାଇମ୍ରେ ଟିକେ ବେଣ୍ଡ ହେଇଯାଇଛି, ତ ମିସ୍ତ୍ରୀ ତାକୁ ବାଡ଼େଇ ସିଧା କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏଠି ମଟର ଆମର ଫିକ୍ସ ହେଇଯାଇଛି। ବର୍ତ୍ତମାନ ତା'ର ବ୍ୟାକ୍ ସାଇଡ଼୍ ବେରିଂ ଲାଗିବ ଆଉ ପାର୍ଟଟା ଫିକ୍ସ ହେବ। କ'ଣ କେମିତି ମିସ୍ତ୍ରୀ ଫିକ୍ସ କରୁଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ମିସ୍ତ୍ରୀ କେମିତି ଠିକ୍ ଫିକ୍ସ କରିବେ ତାକୁ। ବର୍ତ୍ତମାନ ମିସ୍ତ୍ରୀ ୟାକୁ ଖୋଲିଦେଲେ। କ'ଣ ପାଇଁ ଖୋଲିଦେଲେ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯେତେବେଳେ ଫାଷ୍ଟ ମିସ୍ତ୍ରୀ ପାର୍ଟ ଗୋଟେ ମାନେ ଫାଷ୍ଟ ପାର୍ଟଟା ଲଗେଇଥିଲେ, ସେଇଟା ମିସ୍ତ୍ରୀଙ୍କର ଭୁଲ ହେଇଯାଇଥିଲା, ଯେଉଁଥିପାଇଁ ସେ ଖୋଲିଦେଲେ। ଆଉ ଥରେ ଫିକ୍ସ କରିବେ ଆଉ ଏଥର ମାନେ ପୁରା ସେଟ୍ ଫିକ୍ସ କରିବେ। ମିସ୍ତ୍ରୀ ଯେଉଁଟା ମାନେ ଭାବିକି ଫିକ୍ସ କରିଥିଲେ, ଯେଉଁ ଫାଷ୍ଟ ପାର୍ଟକୁ ଫିକ୍ସ କରିଦେବେ ଆଉ ସେକେଣ୍ଡଟାକୁ ବସେଇଦେବେ, କିନ୍ତୁ ସେଇଟା ଏତେ ଇଜି ନୁହଁ। ମଟରଟା ଜଷ୍ଟ ପୁସିଂ ଜିନିଷ ନୁହଁ, ତୁମେ ନେଇକି ପୁସ୍ କରିଦେଲେ ବସିଯିବ। ମଟର ଗୋଟେ ଗୋଟେ ଫାଷ୍ଟ ପାର୍ଟ ପୁରା ମାନେ ଭଲ ଭାବେ ବସିବାକୁ ପଡ଼ିବ, ନହେଲେ ମଟର କେବେ ବି ସେଟ୍ ହେବନି ଆଉ ନା ଆପଣଙ୍କ ମଟର ଚାଲିବ। ଯଦି ବି ଚାଲିବ, ମାନେ ଖରାପ ହେଇଯିବ ପୁରା ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ଦେଖିବା ତ ସାଙ୍ଗମାନେ, ମିସ୍ତ୍ରୀ ଆଉ ଥରେ ଖୋଲିଦେଲେ। ଖୋଲିଦେଇ ସାରିଲା ପରେ ଏଥର ମାନେ ଫ୍ରଣ୍ଟ ସାଇଡ଼ରୁ ଫିକ୍ସ ହେବ, ମଟର ସହିତ ଫିକ୍ସ ହେବ ଏଥର। ଦେଖିପାରୁଥିବେ, ଏଠି ମଟର ସବୁ ଆଉ ବାକି ଅଲଗା ମଟର ସବୁ ବାର୍ନିସିଂ ହେଇକି ରହିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇଠି ମଟର ସହିତ କେମିତି ଫିକ୍ସ ହେବ। ଏ ଦେଖନ୍ତୁ, ଏଇଠି ମଟର ସହିତ ବେରିଙ୍ଗକୁ ଫିକ୍ସ କରାହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତା'ର ପରଫେକ୍ଟ ପ୍ରୋସେସ୍। ଏଇଭଳି ଭାବରେ ଫିକ୍ସ କରାହୁଏ ମଟରକୁ। ଫିକ୍ସ କରିସାରିଲା ପରେ ତାପରେ ଏଠି ଟିକେ ଜଷ୍ଟ ଗ୍ୟାପ୍ ରହିବ, ତ ତାକୁ ଧୀରେ ଧୀରେ ବାଡ଼େଇକି ସେଟ୍ କରିବାକୁ ପଡ଼ିବ। ଏଥିରେ ନଟ୍ ବୋଲ୍ଟ ସିଷ୍ଟମ୍ ରହୁଛି, ତ ଆପଣମାନେ ଭଲ ଭାବେ ନଟ୍ ବୋଲ୍ଟକୁ ବି ଟାଇଟ୍ କରିବା ଦରକାର। ଭିତର ନଟ୍ ବୋଲ୍ଟ ରହୁଛି ଆର। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମଟର ଆଉ ବେରିଂ ସବୁ ଫିକ୍ସ ହେଇଗଲା। ଫିକ୍ସ ହେଇସାରିଲା ପରେ ଭଲ ଭାବେ ଏକୁ ଟାଇଟ୍ କରିନେବେ ଆଗେ ଲେଙ୍କି ଦ୍ୱାରା। ଠିକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ କେମିତି ଏବେ ମଟରଟି ପୁରା ଫିକ୍ସ ହେଇଗଲା। ଏବେ ଲାଷ୍ଟ ପାର୍ଟ ଯେଉଁ ଆମର ଇମ୍ପେଲର ପାର୍ଟଟା, ସେଇଟା ଏବେ ବର୍ତ୍ତମାନ ଏବେ ଲାଗିବ। ଆ ଉପରେ ଫାଇନାଲ୍ ପାର୍ଟଟା ଏବେ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଲାଗିଗଲା। ଲାଗି ସାରିଲା ପରେ ନଟ୍ ବୋଲ୍ଟ ଦେଇକି କଷା ହେଇଯିବ। କଷା ହେଲା ପରେ ଆ ଉପରେ ଆଉ ଥରେ ପୁଣି ମେକାନିକାଲ୍ ସିଲ୍କ ଫିକ୍ସ କରାହେବ। ସେ ଆଗେ ଆଉ ଥରେ କରିଥିଲେ ମିସ୍ତ୍ରୀ, ସେଇଟା ଭୁଲ ହେଇଥିଲା ବୋଲି ସେ ଖୋଲି ଦେଇଥିଲେ। ପୁଣି ଆଉ ଥରେ ଏତେ ଦିଆହେବ। ଏବେ ଏମିତି ଫିକ୍ସ ହେଇସାରିଲା ପରେ ମଟରକୁ ନଟ୍ ବୋଲ୍ଟରେ ଟାଇଟ୍ କରାଯିବ। ଭଲ ଭାବେ ଟାଇଟ୍ କରିନେବେ। ଭଲ ଭାବେ ଟାଇଟ୍ ହେଇଗଲା ପରେ ସାଙ୍ଗମାନେ ଦେଖନ୍ତୁ, ତାପରେ ମେକାନିକାଲ୍ ସିଲ୍ ଆଉ ଥରେ ପୁଣି ଲଗାଯିବ।
ଦେଖନ୍ତୁ ସାଙ୍ଗମାନେ, ମିସ୍ତ୍ରୀ ବାବୁ ଆଉ ଥରେ ତ ମେକାନିକାଲ ସିଲ୍କୁ ବସାଉଛନ୍ତି। ମେକାନିକାଲ ସିଲ୍ ବସିଗଲା। ତା ଦେହରେ ଯେଉଁ ପିନ୍ଟା ଆମର ଦିଆ, ଗୋଟେ ଛୋଟ ପିନ୍ଟେ ରହୁଛି, ସେ ପିନ୍ଟା ବି ଲଗେଇଦେଲେ। ଦେଖିପାରୁଥିବେ ସାଙ୍ଗମାନେ, ଆପରେ ଇମ୍ପେଲର କେମିତି ବସା ହେଉଛି। ଦେଖ, ଇମ୍ପେଲର ଏମିତି ଇମ୍ପେଲର ବସିବା ବହୁତ ସହଜ, କିଛି ଅସୁବିଧା ନାହିଁ। ଇମ୍ପେଲର ବେଶୀ କିଛି ମାନେ ପ୍ରୋବ୍ଲେମ୍ ନାହିଁ, ବସିବା ବହୁତ ସହଜ। ଇମ୍ପେଲର ବସିବା, ଇମ୍ପେଲର ବସି ସାରିଲା ପରେ ତାର ଯେଉଁ ଆମର ମଟର ବ୍ୟାକ୍ ସାଇଡ଼୍ ପାର୍ଟଟାକୁ ଏମିତି ଧୀରେ ଧୀରେ ଟିକେ ହାମର ସାହାଯ୍ୟରେ ମାରିକି, କାହିଁକିନା ଯେହେତୁ ଆ ଦେହରେ ବ୍ୟାରିଂ ଲାଗିଛି ତ ଟାଇଟ୍ ଯିବ, ନହେଲେ ମଟର ବି ସାଉଣ୍ଡ କରିବ। ତ ଏଠି ବ୍ୟାରିଂ ଅଛି ନା, ତ ବ୍ୟାରିଂକୁ ଯେମିତି ରିମୁଭ୍ କଲାବେଳେ ବାଡ଼େଇ ବାଡ଼େଇ ରିମୁଭ୍ କରନ୍ତି, ସେମିତି ଲଗେଇଲା ବେଳେ ବି ଟିକେ ଟିକେ ଧୀରେ ଧୀରେ ଠୁକି ଠୁକି ସେଟ୍ କରିବାକୁ ପଡ଼ିବ। ଏମିତି ହାତରେ ତୁମେ ଚେଷ୍ଟା କଲେ ଲଗେଇବାକୁ ସେ କେବେ ବି ଲଗେଇ ପାରିବନି। ତ ଯାହା ବି ହଉ ହାମରରେ ଟିକେ ଟିକେ ଧୀରେ ଧୀରେ ମାରିକି ବସିବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ତ ଦେଖିପାରୁଥିବେ ମିସ୍ତ୍ରୀ କେମିତି ମାରିକି ଲଗାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ତାର ବ୍ୟାକ୍ ସାଇଡ଼୍ ପାର୍ଟ ଲାଗିଗଲା। ବ୍ୟାକ୍ ସାଇଡ଼୍ ପାର୍ଟ ଲାଗି ସାରିଲା ପରେ ତାପରେ ମଟରର ଫ୍ୟାନ୍ ଲାଗିବ। ଯେଉଁ ଆମର ମଟର ବ୍ୟାକ୍ ସାଇଡ଼୍ରେ ଯେଉଁ ଫ୍ୟାନ୍ଟା ରହେ ସାଙ୍ଗମାନେ, ଏବେ ସେଇଟା ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏବେ ମଟର ପୁରା ତା ଫିଟ୍ ହେଇସାରିଛି। ଗୋଟେ ମଟର ବର୍ତ୍ତମାନ ଆମର ପୁରା ଫିଟ୍ ହେଇସାରିଛି। ଆଉ ବ୍ୟାକ୍ ସାଇଡ଼୍ ଫ୍ୟାନ୍ ଲାଗି ସାରିଲା ପରେ ବର୍ତ୍ତମାନ ମଟର ଆମର ଯେଉଁ ଡିସଚାର୍ଜ ଲାଇନ୍ରେ ଫିକ୍ସ କରାହେଇଯିବ। ଆଉ ବର୍ତ୍ତମାନ ମଟର ଆରାମସେ ଫିକ୍ସ ହେଇଯିବ। ଆପଣଙ୍କୁ କିଛି ଧକ୍କା ମାନେ ବେଶୀ ଜୋର ଲଗେଇବାକୁ ପଡ଼ିବନି କି ଠେଲା ଠେଲି କରିବାକୁ ପଡ଼ିବନି। ଦେଖିପାରୁଥିବେ ସାଙ୍ଗମାନେ, ମଟର ବହୁତ ଆରାମରେ ଲାଗିଗଲା। ତାପରେ ତାପରେ ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟରେ ଏଇ କଭର୍ ବସାଇଲା ପରେ ଏଠି ବି ଗୋଟେ ଯେଉଁ ଆମର ଅଏଲ୍ ସିଲ୍ ରହୁଛି, ଏଠି ବି ଗୋଟେ ଅଏଲ୍ ସିଲ୍ ଦିଆଯିବ। ଏଠି ଗୋଟେ ଅଏଲ୍ ସିଲ୍ ଦିଆହେଲା ପରେ ଲାଷ୍ଟରେ ତାପରେ ଆର କଭର୍ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମିସ୍ତ୍ରୀ ବାବୁ କେମିତି ଅଏଲ୍ ସିଲ୍କି ଧୀରେ ଧୀରେ ମାରିକି ବସାଉଛନ୍ତି। ତାପରେ ସାଙ୍ଗମାନେ, ଅଏଲ୍ ସିଲ୍ ବସାଇଲା ପରେ ଏଇଠି ଫ୍ୟାନ୍ ଲାଗିଗଲା। ଫ୍ୟାନ୍ ଲଗା ହେଇଗଲା। ଫ୍ୟାନ୍ ଲଗାଇଲା ପରେ ଫ୍ୟାନ୍ର ଗୋଟେ ପିନ୍ ରହୁଛି, ସେ ପିନ୍ଟାକୁ ବରାବର ବସିବାକୁ ପଡ଼ିବ। ସାଙ୍ଗମାନେ, ଏଇ ପିନ୍ଟା ଯେଉଁ ଭାବୁଛନ୍ତି ସରୁ ୱାସର୍ ଭଳିଆ, କିନ୍ତୁ ବହୁତ ହାର୍ଡ଼, ଲଗେଇବା ବି ଭାରି କଷ୍ଟ। ଆ ପାଇଁ ଗୋଟେ ସ୍ୱତନ୍ତ୍ର ମାନେ ଗୋଟେ ପ୍ଲେୟାର ରହୁଛି, ସେଇ ପ୍ଲେୟାର ହେଲେ ହିଁ ୟାକୁ ଲଗେଇ ପାରିବ, ନହେଲେ ଏମିତି ହାତରେ ଟାଣିକି ତୁମେ ଲଗେଇ ପାରିବନି। ଦେଖିପାରୁଛ ସାଙ୍ଗମାନେ, ବର୍ତ୍ତମାନ ଆଉ ଅଏଲ୍ ସିଲ୍ରେ ଟିକେ ଦିକ୍କତ ହେଉଥିବ, ତ ଅଏଲ୍ ସିଲ୍ ପୁଣି ଆଉଥରେ ଗୋଟେ ନୂଆଟେ ବଦଳି ହେଉଛି। ଅଏଲ୍ ସିଲ୍ ବଦଳି ହେଲା ପରେ ତାପରେ ସାଙ୍ଗମାନେ, ଏବେ ତ ଫାଇନାଲ୍ ସରିଯାଇଛି। ଗୋଟେ ମଟର ପୁରା ଫିକ୍ସ ହେଇଯାଇଛି। ଦେଖନ୍ତୁ, ଗୋଟେ ମଟର ପୁରା ଫିକ୍ସ ହେଇଯାଇଛି। ତ ଏବେ ଆର ବାଇଣ୍ଡିଂ କାମ ହେବ, ଯେଉଁ ୱାରିଂ କାମ ହେବ। ୱାରିଂ ଖୋଲା ହେଇଥିଲା ଯେଉଁଟା ସାଙ୍ଗମାନେ, ତ ବର୍ତ୍ତମାନ ଆର ୱାରିଂ କାମ ହେବ। ୱାରିଂ କଲାବେଳେ ବି ସାଙ୍ଗମାନେ ଆପଣମାନେ ଗଲତି କରିବେନି। ଷ୍ଟାର ଡେଲ୍ଟା ରହୁଛି ଯେଉଁ ମଟରଟା ଆମର ଷ୍ଟାର ଡେଲ୍ଟା ରହୁଛି, ତ ତାର ଯଦି ଆମେ ଯେଉଁ କନେକ୍ସନ୍ ଓଲଟା ଦେବା, ତ ସେ ମଟର ବି ଆମର ଓଲଟା ବୁଲିବାକୁ ଲାଗିବ। ତ ସେଥିପାଇଁ ମଟର ଯେଉଁଟା ପ୍ରଥମରୁ ଯଦି ଆପଣ କରିଥିବେ, ଯଦି ଆପଣଙ୍କର ଡାଇଗ୍ରାମ୍ ଥିବ ତ ଡାଇଗ୍ରାମ୍ ଦେଖି କରିବେ, ନଚେତ ଆପଣ ଯଦି ପୁରୁଣା ପମ୍ପ ଖୋଲୁଛନ୍ତି ତ ତାହାର ଫଟୋ ରଖି ନେଇଥିବେ। ତ ଯେତେବେଳେ ପୁଣି କନେକ୍ସନ୍ କରିବେ ତ ସେତେବେଳେ ସେଇ ଫଟୋ ଦେଖିକି ସେମ୍ କନେକ୍ସନ୍ କରିବେ, ତାହେଲେ ଯାଇକି ମଟରଟି ଠିକ୍ ଭାବରେ କାମ କରିବ ଆଉ ନର୍ମାଲ୍ ସାଉଣ୍ଡ ଆସିବ। ଆଉ ଯଦି ଆପଣ ଭୁଲ କନେକ୍ସନ୍ ଦେବେ ତ ମଟର ସାଉଣ୍ଡ ବି ଆସିବ, ନଏସି ସାଉଣ୍ଡ ବି ଜୋର ଆସିବ, ଆଉ ମଟର ବୁଲିବ ବି ନାହିଁ ଠିକ୍ସେ, ମାନେ ଓଲଟା ରଙ୍ଗ ସାଇଡ଼୍ରେ ବୁଲିବ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ଭିଡ଼ିଓରୁ ମାନେ ଆପଣମାନେ ମଟର ଫିକ୍ସ କରିବା କାମ ଶିଖିଲେ କି ନାହିଁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନେ ଏତିକି ଭିଡ଼ିଓରେ ଯଦି ମଟର ଫିଟିଂ କରିବା ଶିଖି ଯାଇଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ନ ଶିଖିପାରିଛନ୍ତି, ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିବେ, ମୁଁ ଆପଣଙ୍କୁ DM କରିଦେବି ଭିଡ଼ିଓ। ଠିକ୍ ଅଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନଙ୍କୁ ନିଶ୍ଚିତ ଗୋଟେ ମୁଁ ରିକ୍ୱେଷ୍ଟ କରିବି, ଗୋଟେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବା ସାଙ୍ଗରେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବେ ଆଉ ମଧ୍ୟ ସେୟାର ବି କରିବେ ତୁମ ସାଙ୍ଗସାଥିକି ଯେଉଁମାନେ ମଟର ରିପେୟାରିଂ କାମ ଶିଖିବାକୁ ଚାହୁଁଛନ୍ତି। ଠିକ୍ ଅଛି ସାଙ୍ଗମାନେ। ତ ଦେଖନ୍ତୁ ଏବେ ଆମର ୱାରିଂ କେମିତି ହେଉଛି ଆଉ ସବୁ ଧ୍ୟାନ ଦେଇ ଦେଖିବେ ସାଙ୍ଗମାନେ, ୱାରିଂଟା କେମିତି ହେଉଛି। ଯାହାର ଯେଉଁ ଫେଜ୍ ତାକୁ ସେଇ ଫେଜ୍ରେ ହିଁ କନେକ୍ସନ୍ ଦେବାକୁ ପଡ଼ିବ, ତାହେଲେ ଯାଇକି ମଟରଟି ଠିକ୍ ଭାବରେ କାମ କରିବ।